ଥମିବାର ନାଁ ନେଉନି ଚାଉଳ ରାଜନୀତି। ଧାନ କ୍ରୟ କ୍ଷେତ୍ରରେ 20,000 କୋଟି ଟଙ୍କା କେନ୍ଦ୍ର ବଜେଟ୍ରେ କମ୍ କରାଯିବା, ଉଷୁନା ଚାଉଳ ଉଠାଣ 18 ଲକ୍ଷ ମେଟ୍ରିକ୍ ଟନ୍ରୁ 14 ଲକ୍ଷକୁ କମ୍ କରାଯିବା ଓ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀ ପିଛା ମିଳୁଥିବା ଅତିରିକ୍ତ 5 କେଜି ଚାଉଳ କଟାଯିବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଏହି ପ୍ରସଙ୍ଗରେ ଆସନ୍ତା 14 ତାରିଖରେ ଦଳ ପକ୍ଷରୁ ରାଜଭବନ ଆଗରେ ଧାରଣା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବ ବିଜେଡି। ଏଥିସହ 15ରେ ପଞ୍ଚାୟତ ଅଫିସ ଆଗରେ ଆନ୍ଦୋଳନ, 16ରେ ବ୍ଲକ ଅଫିସ ଓ ଜିଲ୍ଲାପାଳଙ୍କୁ ବି ଦଳ ଦାବିପତ୍ର ଦେବା ସହ ବିକ୍ଷୋଭ କରିବ ବୋଲି ବିଜେଡି ବିଧାୟକ ଅରୁଣ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଯାହାର ଜବାବ ରଖିଛି ବିଜେପି। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ କୋଭିଡ ସମୟରେ ଦିଆଯାଇଥିବା ରିଲିଫକୁ ନେଇ ରାଜନୀତି କରାନଯାଉ। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିରୁ ନଜର ହଟାଇବାକୁ ବିଜେଡି ଏହି ସୁଆଙ୍ଗ କରୁଛି। ନିଜେ କରିଥିବା ପାପକୁ ଅନ୍ୟ ଉପରେ ଦୋଷ ଲଦି ଚାଷୀକୁ ପ୍ରତାରିତ କରୁଛନ୍ତି। କରୋନା ସମୟରେ କେନ୍ଦ୍ର ସରକାର ରାଜ୍ୟର 3 କୋଟି 25 ଲକ୍ଷଙ୍କୁ ଚାଉଳ ଡାଲି ଦେଇଥିଲେ। ମୋଦି ସରକାର ଗରିବଙ୍କର ବନ୍ଧୁ, ତେଣୁ ଔଷଧ ବିକଳରେ ବିଜେଡି ତାଟିଆ କାମୁଡୁଛି ବୋଲି ବିଜେପି କହିଛି।
ଧାନ କିଣା ନୀତି ଯାହା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀକୂଳ ବହୁଳ ଭାବରେ ପ୍ରଭାବିତ ହେବେ। ଯେତେବେଳେ ଚାଉଳ କମେଇ ଦିଆଯାଉଛି, ସେତେବେଳେ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏପଟେ ଉଷୁନା ଚାଉଳ କମେଇଲେ, ସେପଟେ 20,000 କୋଟି ଟଙ୍କା କାଟିଲେ ବଜେଟରେ। ତାପରେ କୋଭିଡର ଯନ୍ତ୍ରଣାରୁ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ସେଥିରୁ ଉଦ୍ଧାର ନ ପାଇଲା ବେଳେ 5 କେଜି ଚାଉଳ କାଟିଲେ ଏବଂ ତାର କ୍ୟାସ୍କେଡିଂ ଇଫେକ୍ଟ ହେଉଛି ଯେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଆମର ଏତେ ପର୍ଯ୍ୟନ୍ତ 14,000 କୋଟି ଟଙ୍କା ଯୋଉ ବକେୟା ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଦାନ କରୁନାହିଁ। ଏ ସମସ୍ତ କଥାକୁ ନେଇ ଓଡ଼ିଶାର ଚାଷୀକୂଳଙ୍କର ଯୋଉ ଭୀଷଣ ପ୍ରତିକ୍ରିୟା, ବିଜୁ ଜନତା ଦଳ ଯେହେତୁ ସାମୂହିକ ଆନ୍ଦୋଳନରେ ବିଶ୍ୱାସ କରେ, ଆମେ ଆସନ୍ତା 14 ତାରିଖ ଦିନ ଗଭର୍ଣ୍ଣର ହାଉସ ସାମ୍ନାରେ ଆନ୍ଦୋଳନ କରିବୁ ଏବଂ ଗଭର୍ଣ୍ଣରଙ୍କୁ ଆମେ ସ୍ମାରକପତ୍ର ଦେବୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ଯୋଉ ଚାଉଳ କଥା କହିକିରି ଆଜି ରାଜରାସ୍ତାକୁ ଓହ୍ଲେଇବାର କଥା କହୁଛନ୍ତି, ତାର କାରଣ ହଉଛି ଯେ ଯିଏ ଚୋରି କରିଥାଏ ସେ ଜୋରରେ ପାଟି କରେ, ମୁଁ ଚୋରି କରିନି, ମୁଁ ଚୋରି କରିନି। ତେଣୁ ଗୋଟେ କଥାରେ ଅଛି, ଚୋର ମଚାଏ ସୋର। ବିଜୁ ଜନତା ଦଳ ହଉଛି ସେଇ ଦଳ ଯିଏ 2009 ମସିହା ଠାରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପର୍ଯ୍ୟନ୍ତ ପାଖାପାଖି 36 ଲକ୍ଷ ବିପିଏଲ ପରିବାରଙ୍କର 10 କିଲୋ ଚାଉଳକୁ ଚୋରି କରିଥିଲା। ଭାରତ ସରକାର 35 କିଲୋ ଚାଉଳ ଦଉଥିଲା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର 25 କିଲୋ ଚାଉଳ ଦଉଥିଲା। ଆମେ ଆହ୍ୱାନ କରୁଛୁ ଯେ ଆନ୍ଦୋଳନ ନ କରିକିରି, ସୁଆଙ୍ଗ ନ କରିକିରି 5 କିଲୋ ଲେଖା ଚାଉଳ ଆପଣ ଦିଅନ୍ତୁ, ନିଜସ୍ୱ ପଇସାରୁ ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଯଦି ରିଲିଫ ଚାଉଳ ସବୁଦିନ ଆବଶ୍ୟକ ଅଛି, ଏତେ ଦିନ ଶାସନ କଲେ ଓଡ଼ିଶାରେ ଲୋକଙ୍କୁ କାର୍ଯ୍ୟକ୍ଷମ କରିପାରିଲେ ନାହିଁ। ତେଣୁ ବିଜୁ ଜନତା ଦଳ ଯୋଉ ଚାଉଳକୁ ଆୟୁଧ କରି ନିର୍ବାଚନ ଜିତିଥିଲା ଦୁଇ ଦୁଇଟି ନିର୍ବାଚନ, ଏବେ ଲାଗିଲାଣି ଲୋକ ତଳେ ଜାଣି ସାରିଲେଣି ଯେ ଏ ଚାଉଳ ହଉଛି ନରେନ୍ଦ୍ର ମୋଦିଙ୍କର ଚାଉଳ। ସେଥିପାଇଁ ଇଏ ନୂଆ ନାଟକ କରୁଛନ୍ତି। ଇଏ ନାଟକକୁ ଇଏ ରାଜ୍ୟବାସୀ ଭଲକିରି ଜାଣିଛନ୍ତି, ୟାକୁ ରାଜ୍ୟବାସୀ ଗ୍ରହଣ କରିବେ ନାହିଁ।